ଶ୍ରୀ ଗଣେଶାୟ ନମଃ। କୈଳାସ ଶିଖରಂ ରମ୍ୟେ ଗୌରୀ ପୁଚ୍ଛନ୍ତି ଶଙ୍କରଂ। ଅଧୁନା ବ୍ରୂହିମନାଥ ନବପାଞ୍ଜି ଶୁଭାଶୁଭ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀଦେବୀ ସିଂହଦେବ ମହାରାଜାଙ୍କ ବିଜୟ ଶୁଭରାଜ୍ୟ ସମସ୍ତ 65 ଅଙ୍କ ସନ 1429 ସାଲ ଓ ସନ 2022 ମସିହାକୁ ନୂତନ ପାଳକ ପାଞ୍ଜି ଲେଖନାୟ ଶୁଭ। ଶ୍ରୀ ଦିବ୍ୟ ଯୁଗାବ୍ଦ 4,32,000 ବର୍ଷ, ଶ୍ରୀ ସତ୍ୟ ଯୁଗାବ୍ଦ 17,28,000 ବର୍ଷ, ଶ୍ରୀ ତ୍ରେତୟା ଯୁଗାବ୍ଦ 12,96,000 ବର୍ଷ, ଶ୍ରୀ ଦ୍ୱାପର ଯୁଗାବ୍ଦ 8,64,000 ବର୍ଷ, ଶ୍ରୀ କଳି ଯୁଗାବ୍ଦ 4,32,000 ବର୍ଷ। କଳି ଏ ସମ୍ବତ୍ସରେ ଗଣିତାଧିପତି, ଏ ସମ୍ବତ୍ସରେ ଗଣିତାଧିପତି ଶନି, ପାଳକାଧିପତି ବୃହସ୍ପତି, ପ୍ରତିପାଳକାଧିପତି ଶୁକ୍ର। ଏ ସମ୍ବତ୍ସରେ ରାଜା ମଙ୍ଗଳ, ମନ୍ତ୍ରୀ ଶୁକ୍ର, ପୁରୋହିତ ଚନ୍ଦ୍ର, ଗ୍ରହ ବିପ୍ର ଶନି, ପରୀକ୍ଷକ ବୃହସ୍ପତି, ଡଗର ରବି, ତାଡ଼ନୀୟ ଶୁକ୍ର, ଆସ୍ଥାନ ରକ୍ଷକ ଶୁକ୍ର, ପ୍ରତିହାରୀ ବୃହସ୍ପତି, ଦଣ୍ଡକାର ରବି, ସଂଗ୍ରାମାଧିପତି ବୁଧ, ଶସ୍ୟାଧିପତି ରବି, ଅର୍ଘ୍ୟାଧିପତି ଶୁକ୍ର, ରସାଧିପତି ଚନ୍ଦ୍ର, ନିରସାଧିପତି ଶନି, ପୁଷ୍ପାଧିପତି ବୁଧ। ଏ ସମ୍ବତ୍ସରେ ମେଘ ନାମ ପୁଷ୍କର, ଅବସ୍ଥା ପ୍ରୌଢ଼ାବସ୍ଥା, ଅଣଶୂନ୍ୟ ଦୁଇ ପଦ୍ମା, ମେଘର ଘର ଦକ୍ଷିଣ ଦିଗେ। ଏ ସମ୍ବତ୍ସରେ ସୁରା ସମୁଦ୍ରରୁ ବୃଷ୍ଟି କରିବ। ଆଢ଼କ ପ୍ରମାଣ, ଆଢ଼କ ବିସ୍ତାର 100 ଯୋଜନ, ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ସମୁଦ୍ରେ 10 ଭାଗକୁ ଏକ ମାଣ 9 ବିଶ୍ବା, ନଦୀ ପର୍ବତେ 6 ଭାଗକୁ ଶୂନ ମାଣ 9 ବିଶ୍ବା, ପୃଥିବୀରେ 4 ଭାଗକୁ ଶୂନ ମାଣ 6 ବିଶ୍ବା 8 ଗଣ୍ଡା। ଏ ସମ୍ବତ୍ସରେ ଭାଗ ସଂଖ୍ୟା ବର୍ଷା 7 ଭାଗେ, ଭାତ 5 ଭାଗେ, ଧାନ୍ୟ 5 ଭାଗେ, ଶୁକ୍ଳ ଧାନ୍ୟ 2 ଭାଗେ, କୃଷ୍ଣ ଧାନ୍ୟ 1 ଭାଗେ, ପୀତ ଧାନ୍ୟ 2 ଭାଗେ, ଶୀତ 17 ଭାଗେ, ତୃଣ 13 ଭାଗେ, ଉଷ୍ମ 13 ଭାଗେ, ହାନି 15 ଭାଗେ, ବୃଦ୍ଧି 15 ଭାଗେ, ପୁଷ୍ପ 5 ଭାଗେ, ରସ 4 ଭାଗେ, ଫଳ 3 ଭାଗେ, ଦୁଗ୍ଧ 3 ଭାଗେ, ବସ୍ତ୍ର 7 ଭାଗେ, ଅଗ୍ନି 9 ଭାଗେ, ରୋଗ 7 ଭାଗେ, ଅମୃତ 8 ଭାଗେ, ବିଷ 8 ଭାଗେ, ଔଷଧ 3 ଭାଗେ, ବ୍ୟାଧି 5 ଭାଗେ, ସତ୍ୱ 3 ଭାଗେ, ଉପଶମନ 3 ଭାଗେ, ଆଚାର 11 ଭାଗେ, ଦୁରାଚାର 11 ଭାଗେ, ଜନ୍ମ 13 ଭାଗେ, ଦେଶପତ୍ର 13 ଭାଗେ, ଦେଶ ସ୍ୱାସ୍ଥ୍ୟ 3 ଭାଗେ, ଚୌର ଭୟ 3 ଭାଗେ, ଅଗ୍ନି ଭୟ 2 ଭାଗେ, ପାପ 8 ଭାଗେ, ପୁଣ୍ୟ 6 ଭାଗେ, ଶସ୍ୟ ବୃଦ୍ଧି 7 ଭାଗେ, ଶସ୍ୟହାନି 7 ଭାଗେ, ଇତି ଭୟ 2 ଭାଗେ, ସ୍ୱର୍ଣ୍ଣ 4 ଭାଗେ, ରୌପ୍ୟ 10 ଭାଗେ, ତାମ୍ର 13 ଭାଗେ, କାଂସ୍ୟ 9 ଭାଗେ, ପିତ୍ତଳ 5 ଭାଗେ, ଇକ୍ଷୁ 9 ଭାଗେ, ଶିଂସକ 3 ଭାଗେ, ହିଙ୍ଗୁଳ 4 ଭାଗେ, ରଙ୍ଗ 6 ଭାଗେ, ଖର୍ପର 6 ଭାଗେ, କର୍ପୂର 11 ଭାଗେ, ଅଗୁର 7 ଭାଗେ, କସ୍ତୁରୀ 9 ଭାଗେ, କୁଙ୍କୁମ 9 ଭାଗେ, ଚନ୍ଦନ 5 ଭାଗେ, ତିକ୍ତ 5 ଭାଗେ, ଲବଣ 15 ଭାଗେ, ଇକ୍ଷୁ 17 ଭାଗେ, ମାଣିକ୍ୟ 6 ଭାଗେ, ମୁକ୍ତିକ 3 ଭାଗେ, ବୈଡୁର୍ଯ୍ୟ 4 ଭାଗେ, ମରକତ 4 ଭାଗେ, ପୁଷ୍ପରାଗ 4 ଭାଗେ, ହୀରକ 5 ଭାଗେ, ଲୀଳା 4 ଭାଗେ, ଗୋମେଦ 3 ଭାଗେ, ଇତି ଭୟ ଭାଗ।
ଏ ସମ୍ବତ୍ସରେ ସୁରା ସମୁଦ୍ର ବୃଷ୍ଟି କରିବ 96 ଦିନ, 96 ଦିନ। ମିଥୁନ ତନ୍ମଧ୍ୟରୁ ବୃଷ୍ଟି ହେବ 48 ଦିନ। ସମୁଦ୍ରେ 20 ଦିନ, ନଦୀ ପର୍ବତେ 16 ଦିନ, ଦେଶରେ 12 ଦିନ। ଏ ସମ୍ବତ୍ସରେ ପବନ 49 ଖଣ୍ଡରୁ ବହିବ 42 ଖଣ୍ଡ, ସମୁଦ୍ର 21 ଖଣ୍ଡ, ନଦୀ ପର୍ବତେ 12 ଖଣ୍ଡ, ଦେଶରେ 9 ଖଣ୍ଡ। ଏ ସମ୍ବତ୍ସରେ ଦେବ ମଣ୍ଡଳ। ବର୍ତ୍ତମାନ ସମ୍ବତ୍ସର ନାମ ରାକ୍ଷସ, ଯୋଗ ନାମ ଇନ୍ଦ୍ରାଗ୍ନି, ଆଙ୍ଗିରସ ନାମ ଇଦିବତ୍ସର, ସମୁଦ୍ର ନାମ ସୁରା, ବିଦ୍ୟୁତ ନାମ ତଡ଼ିତ, ଗର୍ଜନ ନାମ ନୈରାସ, ମଣ୍ଡଳ ନାମ ଦେବେନ୍ଦ୍ର, ନାଗ ବାୟୁ ନାମ ନିବ, ନାଗ ନାମ ତକ୍ଷକ, ନାଗପତ୍ନୀଙ୍କ ନାମ ସୁମେନ୍ଦ୍ରା, ବ୍ରହ୍ମାଙ୍କ ନାମ ପୀତବାସ, ବିଷ୍ଣୁଙ୍କ ନାମ ହରି, ଇନ୍ଦ୍ରଙ୍କ ନାମ ବଜ୍ରାୟୁଧ, ଗନ୍ଧର୍ବଙ୍କ ନାମ ପାକଶାସନ, ପୁଷ୍ପ ନାମ ନାଗେଶ୍ୱର, ସଭା ନାମ ସୁଧର୍ମା, ବୃକ୍ଷ ନାମ ମନ୍ଦାର, ଗଜ ନାମ ଐରାବତ, ଅଶ୍ୱ ନାମ ଉଚ୍ଚୈଶ୍ରବା। ଇତି ଦେବମଣ୍ଡଳ ତପର ଭାଗ। ଏତକ ଉତାରୁ ଲଗାଣ। ମେଷ 18 ଦିନ ଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଡହକ ଲଗାଣ। ବୃଷ 28 ଦିନ ଠାରୁ ଜୁନ 11 ତାରିଖ ପର୍ଯ୍ୟନ୍ତ ଖଣ୍ଡ ଲଗାଣ। ମିଥୁନ 21 ତାରିଖ ଠାରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚକଡ଼ା ଲଗାଣ। କର୍କଟ 17 ଦିନ ଠାରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସର୍ବତ୍ର ଲଗାଣ। ଏତକ ତାର ଦ୍ୱାଦଶ ମାସର ଦ୍ୱାଦଶ ରାଶିର ଆୟ ବ୍ୟୟ। ମେଷ ରାଶିର ଆୟ 2 ଭାଗେ, ବ୍ୟୟ 3 ଭାଗେ। ବୃଷ ରାଶିର ଆୟ 11 ଭାଗେ, ବ୍ୟୟ 5 ଭାଗେ। ମିଥୁନ ରାଶିର ଆୟ 2 ଭାଗେ, ବ୍ୟୟ 5 ଭାଗେ। କର୍କଟ ରାଶିର ଆୟ 11 ଭାଗେ, ବ୍ୟୟ 3 ଭାଗେ। ସିଂହ ରାଶିର ଆୟ 14 ଭାଗେ, ବ୍ୟୟ 2 ଭାଗେ। କନ୍ୟା ରାଶିର ଆୟ 2 ଭାଗେ, ବ୍ୟୟ 5 ଭାଗେ। ତୁଳା ରାଶିର ଆୟ 11 ଭାଗେ, ବ୍ୟୟ 5 ଭାଗେ। ବିଛା ରାଶିର ଆୟ 2 ଭାଗେ, ବ୍ୟୟ 3 ଭାଗେ। ଧନୁ ରାଶିର ଆୟ 14 ଭାଗେ, ବ୍ୟୟ 4 ଭାଗେ। ମକର ରାଶିର ଆୟ 8 ଭାଗେ, ବ୍ୟୟ 5 ଭାଗେ। କୁମ୍ଭ ରାଶିର ଆୟ 8 ଭାଗେ, ବ୍ୟୟ 5 ଭାଗେ। ମୀନ ରାଶିର ଆୟ 14 ଭାଗେ, ବ୍ୟୟ 4 ଭାଗେ। ଦ୍ୱାଦଶ ମାସର ମାସାଧିପତି। ମେଷ ମାସର ମାସାଧିପତି ରବି, ବୃଷ ମାସର ମାସାଧିପତି ମଙ୍ଗଳ, ମିଥୁନ ମାସର ମାସାଧିପତି ବୃହସ୍ପତି, କର୍କଟ ମାସର ମାସାଧିପତି ଶନି, ସିଂହ ମାସର ମାସାଧିପତି ଚନ୍ଦ୍ର, କନ୍ୟା ମାସର ମାସାଧିପତି ବୁଧ, ତୁଳା ମାସର ମାସାଧିପତି ଶୁକ୍ର, ବିଛା ମାସର ମାସାଧିପତି ରବି, ଧନୁ ମାସର ମାସାଧିପତି ମଙ୍ଗଳ, ମକର ମାସର ମାସାଧିପତି ବୃହସ୍ପତି, କୁମ୍ଭ ମାସର ମାସାଧିପତି ଶନି, ମୀନ ମାସର ମାସାଧିପତି ଚନ୍ଦ୍ର। ଏତକ ଉତାରୁ ଲକ୍ଷ୍ମୀନାରାୟଣ ବ୍ରତ। ବୈଶାଖ ମାସ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ବ୍ରତ। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ରବିନାରାୟଣ ବ୍ରତ। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ଗୁରୁ ପଞ୍ଚମୀ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ସୁଦଶା ବ୍ରତ। ମାଘ ମାସ ଶୁକ୍ଳ ପଞ୍ଚମୀ ଗୁରୁ ପଞ୍ଚମୀ ବ୍ରତ। କାର୍ତ୍ତିକ ମାସ ଅମାବାସ୍ୟା ମଙ୍ଗଳବାର ଦିନ କେତୁଗ୍ରସ୍ତ ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ ହେବ। ଏହା ଓଡ଼ିଶା ଦୃଶ୍ୟ ହେବ। ଏହା ପାଳନୀୟ। କାର୍ତ୍ତିକ ପୂର୍ଣ୍ଣିମା ରବିବାର ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହା ସମଗ୍ର ଓଡ଼ିଶା ଦୃଶ୍ୟ ହେବ। ଏହା ପାଳନୀୟ। ଏତକ ଉତାରୁ ସୁଧା ସୁଧକାଳ। ଅପ୍ରେଲ 14 ତାରିଖ ଠାରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ସୁଧକାଳ। ଜୁଲାଇ 10 ତାରିଖ ଠାରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଅଶୁଦ୍ଧ କାଳ। ଜୁଲାଇ 11 ତାରିଖ ଠାରୁ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ କାଳ। ଏ ସମ୍ବତ୍ସରେ ଖଡ଼ଗ ପଡ଼ିଲା ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳିକାଙ୍କ ହସ୍ତେ, ବାୟୁ ବାୟୁପୁତ୍ରଙ୍କ ହସ୍ତେ, କୁନ୍ତ କପାଳିଙ୍କ ହସ୍ତେ, ଧନୁ ଅର୍ଜୁନଙ୍କ ହସ୍ତେ, ଭଣ୍ଡାର ପଦ୍ମାଳୟଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଅଧର୍ମ ବିକଟାଳଙ୍କ ହସ୍ତେ, ସ୍ୱର୍ଣ୍ଣ କାଳିକାଙ୍କ ହସ୍ତେ, ରୌପ୍ୟ କାଳିକାଙ୍କ ହସ୍ତେ, ଜ୍ଞାନ ସରସ୍ୱତୀଙ୍କ ହସ୍ତେ, ଅଜ୍ଞାନ ମହାମାୟୀଙ୍କ ହସ୍ତେ, ସୁଖ ଲକ୍ଷ୍ମୀଙ୍କ ହସ୍ତେ, ଦୁଃଖ ନିରଞ୍ଜନଙ୍କ ହସ୍ତେ, ଶାନ୍ତି ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ଅଶାନ୍ତି ଘୋରାଙ୍କ ହସ୍ତେ, ଜନ୍ମ ପ୍ରଜାପତିଙ୍କ ହସ୍ତେ, ମରଣ ବୈବସ୍ୱତଙ୍କ ହସ୍ତେ, ନ୍ୟାୟ ଚିତ୍ରଗୁପ୍ତଙ୍କ ହସ୍ତେ, ଅନ୍ୟାୟ ଦୁର୍ଜୟଙ୍କ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ, ସ୍ନେହ ହରପ୍ରିୟାଙ୍କ ହସ୍ତେ, ଔଷଧ ବିଷ୍ଣୁଙ୍କ ହସ୍ତେ। ସମ୍ବତ୍ସର ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଏ ସମ୍ବତ୍ସର ପାଳକ 96 ଦିନ। ଏ ସମ୍ବତ୍ସର ଶସ୍ୟାୟ 6 ବିଶ୍ବା 8 ଗଣ୍ଡା। ଏ ସମ୍ବତ୍ସର ଅଡ଼ା କେରଳୀ ହସ୍ତେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫାଲ୍ଗୁନ ବିବାହଗତ ଶୁଭକର୍ମ ନ ହେବ। ଇତି ପାଳକ ପଞ୍ଜି ସମାପତଃ। ଶ୍ରୀ ସ୍ୱର୍ଗେ ସୁଖ ସମ୍ପଦ, ପର୍ବତେ ଚ ଧନାଗମ, ଚକ୍ରେ ଦାରିଦ୍ର୍ୟଶୈବ, ସମୁଦ୍ରେ ବାସಂ ତଥା, ଧରଣୀ ସୁଖ ସମ୍ପଦ, ରସାନ୍ତଳେ ମରଣ ଧ୍ରୁବ, ଶଙ୍ଖେ ପ୍ଳଞ୍ଚ ଲକ୍ଷ୍ମୀ, ଗଗନେ ମାନଭଙ୍ଗୟ। ଇତି ନବଦଳ ଚକ୍ର